ନହେଲେ
ଆନ୍ଦୋଳନ କରିବୁ।
ଗଭର୍ଣ୍ଣମେଣ୍ଟ ବାରମ୍ବାର ଯେଉଁ ଘୋଷଣା କରୁଛି ଏବଂ 31 ତାରିଖ ହେଉଛି, ମାର୍ଚ୍ଚ 31 ତାରିଖ ଥିଲା ଟୋକନ ଲାଷ୍ଟ ଧାନ ଉଠାଇବାର ମାର୍ଚ୍ଚ, ସରି,
ତାରିଖ।
ମାନେ ଶେଷ ତାରିଖ।
ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଥିଲା ଏବଂ 31 ତାରିଖ ଆଜି ପୁରି ଯାଉଛି। ଯେଉଁମାନେ ଟୋକନ ପାଇଥିଲେ ବର୍ତ୍ତମାନ ସେ ଟୋକନ
ମାର୍ଚ୍ଚ 31 ଶେଷ, ମଣ୍ଡି ଶେଷ।
ତେଣୁ ଆଜି ଚାଷୀମାନେ ଯେଉଁ ହାତ ଆଶାରୁ ଯାଉଛନ୍ତି, ତିନୋଟି ବ୍ଲକରେ କିଛି କିଛି ଧାନ ଉଠିଛି। ଏ ଯେଉଁ ପାଞ୍ଚଟି ବ୍ଲକରେ କୌଣସି ଧାନ ଏପର୍ଯ୍ୟନ୍ତ ଉଠୁନାହିଁ। ବାରମ୍ବାର ଚାଷୀମାନେ ଆସି ଦାବି ଉପସ୍ଥାପିତ କଲେ ମଧ୍ୟ କୌଣସି ପଦକ୍ଷେପ ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ ନିଆଯାଉନାହିଁ। ତେଣୁ ବର୍ତ୍ତମାନ ବାଧ୍ୟ ହୋଇକି ଚାଷୀମାନେ ତାଙ୍କର ଯେଉଁ ଅମଳ କରିଥିଲେ ଯେଉଁ ଧାନ, ଯାହା ଯେଉଁ ଅହେତୁକ ଭାବରେ ଯେଉଁ ଗଲା ଅଦିନିଆ ବର୍ଷା ଯାହା ଧାନ କ୍ଷୟକ୍ଷତି ହୋଇଥିଲା, ତାକୁ କମ୍ ଦାମରେ ବେପାରୀମାନଙ୍କୁ କଳାବଜାରରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଆମର ଦାବି ହେଉଛି ତୁରନ୍ତ କିଭଳି ଭାବରେ ଧାନ ଚାଷୀମାନଙ୍କ ଠାରୁ ମଣ୍ଡିରୁ ଉଠିବ ଏବଂ ଖୁବ୍ କମ୍ ଦିନ ଭିତରେ, ଗୋଟିଏ ସପ୍ତାହ ଭିତରେ ଯେମିତି ପ୍ରତ୍ୟେକ ଚାଷୀଙ୍କର ଧାନ ଉଠିବ ସେଭଳି ବ୍ୟବସ୍ଥା କରାଯାଉ। ଯଦି ବ୍ୟବସ୍ଥା କରା ନଯାଏ, ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ରାଜରାସ୍ତାକୁ
ଏ କଥା ଆପଣଙ୍କ ଅବଗତି ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ଚାହୁଁଛୁ, ଆପଣ ମଧ୍ୟ ଜଣାଇବାକୁ ଚାହୁଁଛୁ। ଆପଣ ତୁରନ୍ତ ଭାବରେ ଜିଲ୍ଲାପାଳଙ୍କ କଥା ଦୃଷ୍ଟିକୁ ନେବେ, ସରକାରଙ୍କ ଦୃଷ୍ଟିକୁ ନେବେ। ଆମର ବିଭିନ୍ନ ସଭାପତିମାନେ ଅଛନ୍ତି, ଆମର ବିପ୍ଳବ ବାବୁ ଅଛନ୍ତି, କୃଷକ ନେତା ଆମର ଅଛନ୍ତି, ବିଭିନ୍ନ ବ୍ଲକର ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଆପଣଙ୍କ ଜରିଆରେ ଆମେ ଉପସ୍ଥାପିତ କଲୁ। ଆଗାମୀ ଦିନରେ ଯେଭଳି କାର୍ଯ୍ୟକାରୀ କରାଇବେ, ଯଦି ନ କରିବେ ତାହେଲେ ନିଶ୍ଚିତ ଆମେ ଆନ୍ଦୋଳନ କରିବୁ।